ଦେବ ଗମାଙ୍ଗ ସିବିଆଇ ଇନକ୍ୱାରି ଆମର ଦାବି। ଦେବ ଗମାଙ୍ଗ ସିବିଆଇ ଇନକ୍ୱାରି ଆମର ଦାବି।
ଆଜି ଆମେ ଆମର ଯେଉଁ ଜୟପୁର ଭାଇ ଥିଲେ, ଦେବ ଗମାଙ୍ଗ ଭାଇ, ଆମ ସିନିୟର ଥିଲେ, ତାଙ୍କର ଯେଉଁ ଡେଥ୍ ହେଇଯାଇଛି ଗାଙ୍ଗପୁର ଷ୍ଟେସନରେ, ତାଙ୍କୁ ଯେଉଁ ମରାଯାଇଛି, ସେଇଟା ତ ସୁଇସାଇଡ଼ କହିବାନି, it's a murder. ତ ତା ବିରୋଧରେ ଆଜି ଆମ ସମସ୍ତେ NCC ex cadet, NCC cadet ଏବଂ ତାଙ୍କ ସାଙ୍ଗ, ଦେବ ଭାଇଙ୍କ ସାଙ୍ଗ ଏବଂ ଜୟପୁର ପବ୍ଲିକ ଆଜି ଆମେ ତାଙ୍କୁ ଯେମିତି ଉଚିତ ନ୍ୟାୟ ଦିଆଯାଉ, ସେଥିପାଇଁ ଆମେ ସରକାରକୁ ଡିମାଣ୍ଡ କରିଛୁ। ଆପଣ ଜାଣିଥିବେ, ରିସେଣ୍ଟଲି ଯେଉଁ ଏସ୍ପି ବି କହିଲେ ଯେ ସେ ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲେ ଏବଂ ସୁଇସାଇଡ଼ କରିଗଲେ, ସେଇଟା ପୁରା ଫେକ୍। ତାଙ୍କୁ ସୁଇସାଇଡ଼ କରାଯାଇନି, ତାଙ୍କୁ ମର୍ଡ଼ର କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ତାଙ୍କେ, କାହିଁକିନା ଦେବ ଭାଇ ଗୋଟେ ବହୁତ ଷ୍ଟ୍ରଙ୍ଗ ୱିଲ୍ର। ସେ କଲେଜ କ୍ୟାରିୟରରୁ ହିଁ ସେ ଏନ୍ସିସିରେ ଥିଲେ, ସେ ସ୍ପୋର୍ଟସ୍ ଆକ୍ଟିଭିଟିରେ ଥିଲେ। ତାଙ୍କେ ଏମିତି ସୁଇସାଇଡ଼ାଲ ଭଳିଆ ଟେଣ୍ଡେନ୍ସି, ମାନେ ଛୋଟିଆ ଜିନିଷ ତାଙ୍କେ କରିବେନି କେବେ। ତାଙ୍କେ ଗୋଟେ ବ୍ରେଭ୍ ଅଫିସର। ତ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଯେଉଁ ମୃତ୍ୟୁକୁ ଗୋଟେ ସମ୍ମାନ ସହିତ ମୃତ୍ୟୁ ଦିଆଯାଉ। ଯେମିତି ଶହୀଦ ମାନେ ହେଉଛନ୍ତି ଆମର ବୀର ଯବାନ, ସେମିତି ହିଁ ତାଙ୍କେ ଶହୀଦ ହେଇଛନ୍ତି। କିଛି ଗୋଟେ ଭଲ ଜିନିଷ ପାଇଁ ତାଙ୍କେ ଡିମାଣ୍ଡ କରିଥିବାରୁ ତାଙ୍କୁ ଯେଉଁ ମରାଯାଇଛି, ସେଥିପାଇଁ ତାଙ୍କୁ ଶହୀଦର ସମ୍ମାନ ଦିଆଯାଉ ଏବଂ ରାଜ୍ୟ ସରକାର ଏବଂ ପୁରା ପୋଲିସ ବିଭାଗ, ଗୃହ ବିଭାଗ ସମସ୍ତେ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ସିବିଆଇ ଏନକ୍ୱାରି, ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଏହି ପ୍ରକାର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ଯେ କିଛି ପୋଲିସକୁ ଲଗାଇଦେଲେ ଏବଂ ସେମାନେ ଯାଇକି ଭୋଜିଭାତ କରୁଛନ୍ତି, ସେ ଏସ୍ଡିପିଓ ହଉ କି ଆଇଆଇସି ହଉ, ତ ସେ ଜିନିଷ ଚଳିବନି। ଆମକୁ ଦରକାର ନ୍ୟାୟ। ତ ଆମେ
ଆଜି ଜୟପୁରର ସମସ୍ତ ନାଗରିକ ଆମେ ଏକତ୍ରିତ ହେଇଛୁ। ଆମର ଜୟପୁରର ସୁଯୋଗ୍ୟ ସନ୍ତାନ ଜଣେ, ଆମର ଜୟପୁର ପାଇଁ ଗର୍ବ ଆଉ ଗୌରବ, ଯିଏ ଦେବ ଗମାଙ୍ଗ, ଯିଏକି ଆମର ଜୟପୁର ବିକ୍ରମଦେବ କଲେଜର ଜଣେ ଷ୍ଟୁଡେଣ୍ଟ, ଯିଏ ଏନ୍ସିସିରେ ମଧ୍ୟ ଥିଲେ ଆଉ ପରବର୍ତ୍ତୀ ସମୟରେ ସେ ପୁଲିସ ବିଭାଗ, ଓଡ଼ିଶା ପୁଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଭାବରେ ଯୋଗଦାନ କରିଥିଲେ ଆଉ ତାପରେ ସେ ଆଇଆଇସି ହେଇକି ମଧ୍ୟ ଡ୍ୟୁଟି କରିଥିଲେ। ରିସେଣ୍ଟଲି ସେ ଗଞ୍ଜାମ ଜିଲ୍ଲାରେ ଗାଙ୍ଗପୁରରେ ସେ ଆଇଆଇସି ହିସାବରେ ଡ୍ୟୁଟି କରୁଥିବା ସମୟରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ତାର ରହସ୍ୟ କ'ଣ ସେ ବିଷୟରେ ଜାଣିବା ପାଇଁ, ସେ ବିଷୟରେ ସରକାରଙ୍କ ଠାରୁ ଆମେ ଜାଣିବା ପାଇଁ ଆମେ ଗୋଟେ ରାଲି କରିଥିଲୁ, ଶୋକସଭା କରାଯାଇଥିଲା ଆମର ଦେବ ଭାଇଙ୍କ ପାଇଁ। ଆଉ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ, ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କ ଯେଉଁ ରହସ୍ୟାତ୍ମକ ମୃତ୍ୟୁ ହେଇଛି, ତା ପଛରେ ରହସ୍ୟ କ'ଣ, କ'ଣ ପାଇଁ ଆଉ କେଉଁଭଳି ସିଚୁଏସନ୍ରେ ତାଙ୍କର ମୃତ୍ୟୁ ହେଲା, ତାର ଗୋଟେ ସିବିଆଇ ତଦନ୍ତ କରାଯାଉ। ତା ପାଇଁ ଜୟପୁରବାସୀ ସମସ୍ତେ ଚାହୁଁଛନ୍ତି ଯେ ତାର ରିଏଲ୍ କଜ୍ କ'ଣ, ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ବି ଜାଣିବା ପାଇଁ ଆମେ ସମସ୍ତେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ। ଆଉ ଏଇଥିପାଇଁ ଗୋଟେ ଆମେ ମେମୋରାଣ୍ଡମ୍ ମଧ୍ୟ ଏନ୍ସିସି ଆଲୁମିନି ତରଫରୁ ଆଉ ଜେନେରାଲ ପବ୍ଲିକ ତରଫରୁ ଆମେ ଦେବା ପାଇଁ ପ୍ରସ୍ତୁତ ହେଇଛୁ, ଯେଉଁଟା ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଆମେ ସମ୍ବୋଧନ କରୁଛୁ। ମହାମହିମ ରାଜ୍ୟପାଳଙ୍କ ସାମ୍ନାରେ ଆମେ ଏଇଟା ରଖିବୁ, ତାଙ୍କ ସାମ୍ନାରେ ଆମେ ଏଇଟା ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏଥିରେ ଜୟପୁରର ପ୍ରତ୍ୟେକ ନାଗରିକଙ୍କର ହସ୍ତାକ୍ଷର ରହିଛି, ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ରହିଛି। ଏ ଦ୍ୱାରା ଆମେ ମହାମହିମ ରାଜ୍ୟପାଳଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ସରକାରଙ୍କୁ ୟା ପାଇଁ ସିବିଆଇ ଇନକ୍ୱାରି କରିବା ପାଇଁ ଯଥାଶୀଘ୍ର ସେ ଅର୍ଡ଼ର କରନ୍ତୁ।
ଆମର ଜୟପୁର ମାଟିର ପୁଅ ଦେବ ଗମାଙ୍ଗ ବିକ୍ରମଦେବ କଲେଜର ପୂର୍ବତନ ଛାତ୍ର ଏବଂ ସେ ଜଣେ ଏନ୍ସିସି କ୍ୟାଡର ଥିଲେ। ଆଜି ଆମେ ସମସ୍ତେ ଜୟପୁରବାସୀ ଏବଂ ଏନ୍ସିସି କ୍ୟାଡର ପୂର୍ବତନ ଛାତ୍ରମାନେ ସମସ୍ତେ ଏକଜୁଟ ହେଇ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଦେବ ଗମାଙ୍ଗ ଯେଉଁ ଗାଙ୍ଗପୁରରେ ତାଙ୍କର ଯେଉଁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଆଇଆଇସି ଥିଲେ, ସେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁର ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସିବିଆଇ ଇନକ୍ୱାରି ହେଉ ଆଉ ଅତି ଶୀଘ୍ର ତାଙ୍କର ପରିବାରକୁ ନ୍ୟାୟ ମିଳୁ, ଜୟପୁରବାସୀଙ୍କୁ ନ୍ୟାୟ ମିଳୁ।